କଣ ଭାଇ, ଏତେ ମନ ଦୁଃଖରେ ବସିଛୁ କଣ ପାଇଁ?
ମନ ଦୁଃଖ ନ କରିକି ଆଉ କଣ କରିବି? ଆମ ଚାଷୀମାନଙ୍କର ଭାଗ୍ୟ ହିଁ ତ ଏମିତି।
କାଇଁ, କଣ ହେଲା କି?
କଣ ଆଉ ହବ, କେଉଁ ବର୍ଷ ଫସଲରେ ପୋକ ଲାଗିଯାଉଛି ତ କେଉଁ ବର୍ଷ ଅମଳ ଭଲ ହେଉନି। ଏମିତିରେ କଣ କରିବୁ?
ଆରେ, ଆମ ମୁଖ୍ୟମନ୍ତ୍ରୀ ଥିବା ଯାଏଁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବନି। ସେ ପରା ଦିନ ରାତି ଆମ ପାଇଁ ଚିନ୍ତା କରୁଛନ୍ତି।
କାଇଁ, ଆମମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଲା କି?
ହଁ ପରା, ସେ କଣ ଆଉ ଅନ୍ୟ ସରକାର ପରି ନା? ସେ ପରା ଆମ ଚାଷୀମାନଙ୍କ ପାଇଁ କାଳିଆ ଯୋଜନା କଲେଣି।
କଣ ସେ ଯୋଜନା, ସେ ବିଷୟରେ ଟିକେ କହିଲୁ ମତେ।
କାଳିଆ ଯୋଜନାରେ ଆମ ସବୁ ଚାଷୀମାନଙ୍କୁ ଖରିଫ ଆଉ ରବି ଫସଲ ପାଇଁ ବର୍ଷକୁ 10,000 ଲେଖାଏଁ ସାହାଯ୍ୟ ମିଳିବ।
ସତ ନା କଣ?
ହଁ ପରା, ଖାଲି ସେତିକି ନୁହଁ, ଯିଏ ଭୂମିହୀନ ତା ପାଇଁ ବର୍ଷକୁ 12,500 ସହାୟତା ଚାଷ କରିବା ପାଇଁ, ପୁଣି 2 ଲକ୍ଷ ଟଙ୍କାର ଜୀବନ ବୀମା ସହିତ 2 ଲକ୍ଷ ଟଙ୍କାର ଜୀବନ ସୁରକ୍ଷା ବୀମା ଏବଂ 50,000 ପର୍ଯ୍ୟନ୍ତ ଋଣ ବିନା ସୁଧରେ ମିଳିବ।
ଆରେ ବା, ଏତେ ସବୁ ଯୋଜନା ଦ୍ୱାରା ଆମେ ଖୁସିରେ ଚାଷ କରିକି ବଞ୍ଚିପାରିବୁ।
ସେଥିପାଇଁ ତ କହିଲି କି ଯେ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ଆମ ରାଜ୍ୟରେ କୃଷକମାନେ କେବେ ବି ଅସୁବିଧାରେ ପଡ଼ିବେନି।